ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଫାର୍ମର ଆଇଡି କେମିତି ଆବେଦନ କରିପାରିବେ, ତାହା ପୁଣି ଅନଲାଇନରେ କରିବେ କି ଅଫଲାଇନରେ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଲାଗିବ। ପୁରା ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିଦେବି। ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କୁ ଫାର୍ମର ଆଇଡି ବନାଇବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ ଆଉ ଏଇଠି ଆପଣ ସର୍ଚ୍ଚ କରିଦିଅନ୍ତୁ ଫାର୍ମର ଆଇଡି ଫର୍ମ। ଏଇଠି ଆପଣ ସର୍ଚ୍ଚ କରିଦେବେ ଫାର୍ମର ଆଇଡି। ଏଇଠି ଫାର୍ମର ଆଇଡି ଫର୍ମ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟା ଅଛି, Government of Odisha Agriculture Department for registration form, ସେଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଗୋଟିଏ ପିଡିଏଫ୍ଟା ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିଦେଲା ପରେ ଦେଖନ୍ତୁ, ଏଇଠି ଗୋଟେ ପିଡିଏଫ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି Agriculture Department farmer registration form। ଏଇଠି ଆପଣମାନଙ୍କୁ ଏଇ ଫର୍ମଟିକୁ ପୁରା ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ପ୍ରଥମେ ଅଛି ଫାର୍ମର ଡିଟେଲ୍। ପ୍ରଥମେ ଆପଣଙ୍କର 1 ନମ୍ବର ଅଛି ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର, ସେଇଟା ଆପଣ ଛାଣିଦେବେ, ସେଇଟା ଅଫିସିଆଲି ଲେଖାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟଟା ଦେଇଦିଅନ୍ତୁ। ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଆପଣଙ୍କର ଯେଉଁ ବ୍ଲକଟା ଅଛି, ସେ ବ୍ଲକଟା ଦେଇଦିଅନ୍ତୁ। ବ୍ଲକ ଦେଇଦେଲା ପରେ ଆପଣଙ୍କର ଯେଉଁ ଜିପିଟା ଅଛି, ସେଇ ଜିପି ନାଁ ଦେଇଦେବେ। ଜିପି ନାଁ ଦେଇଦେଲା ପରେ ଆପଣଙ୍କର ଭିଲେଜର ନାଁ ଦେଇଦେବେ, ଆପଣଙ୍କ ଗାଁ ନାଁ ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣଙ୍କର ଯେଉଁ ପିନ୍କୋଡ଼୍ ରହିଛି, ସେଇ ପିନ୍କୋଡ଼୍ଟା ଏଇଠି ଆପଣ ଦେଇଦେବେ। ପିନ୍କୋଡ଼୍ ଦେଇଦେଲା ପରେ ହେଡ଼୍ ଅଫ୍ ଫ୍ୟାମିଲି, ଆପଣଙ୍କର ପରିବାର ଯିଏ ମୁଖ୍ୟ ଥିବେ, ତାଙ୍କ ନାଁ ଏଇଠି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଜେଣ୍ଡର ରହିଛି ଆପଣଙ୍କର ମେଲ୍ ଫିମେଲ୍। ଆପଣ ଯଦି ମେଲ୍ ହେଇଥିବେ, ମେଲ୍ରେ ଟିକ୍ କରିବେ, ଫିମେଲ୍ ହେଇଥିଲେ ଫିମେଲ୍ରେ ଟିକ୍ କରିବେ। ତାପରେ ଦେଖନ୍ତୁ, କ୍ୟାଟେଗୋରୀ ଆପଣଙ୍କର ଜେନେରାଲ, SC, ST ଯାହା ହେଇଥିବେ, ସେଇଠି ଆପଣ ଟିକ୍ ମାର୍କଟା ମାରିଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଆପଣମାନେ ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥଟା ରହିଛି, ସେଇଟା ଆପଣ ଏଇଠି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଜ୍, ଆପଣଙ୍କୁ କେତେ ଏଜ୍ ହେଉଛି ଏଇଠି ଲେଖିଦେବେ। ଲେଖିଦେଲା ପରେ ଆପଣଙ୍କ ଫାଦର ନାଁ କିମ୍ବା ହଜବେଣ୍ଡର ନାଁ ଏଇଠି ଆପଣ ଦେଇଦେବେ। ହଜବେଣ୍ଡ ନାଁ କିମ୍ବା ଫାଦର ନାଁ ଦେଇଦେଲା ପରେ ତାପରେ ଦେଖନ୍ତୁ, ଆପଣଙ୍କୁ ଭୋଟର ଆଇଡି କାର୍ଡ଼ ନମ୍ବରଟା ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଭୋଟର ଆଇଡି କାର୍ଡ଼ ଦେଇଦେଲା ପରେ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ ଏଇଠି। ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ରହିଛି, ସେଇ ମୋବାଇଲ ନମ୍ବର ମଧ୍ୟ ଏଇଠି ଆପଣମାନେ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଫ୍ୟାମିଲି ମେମ୍ବର ଡିଟେଲ୍, ଏଇଠି ଆପଣଙ୍କର ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, ଏଇଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଲେଖିଦେଲା ପରେ ଆପଣଙ୍କର ଯେତେ ଲୋକ ଲେଖିଥିବେ, ସମସ୍ତଙ୍କର ନାଁ ଏଇଠି ଆପଣ ଦେଇଦେବେ। ଆପଣଙ୍କର ରିଲେସନ୍ କ'ଣ ହେବେ, କେତେ ଏଜ୍ ହେଉଛି, ଏଇଠି ଆପଣ ସବୁ ଡିଟେଲ୍ ଲେଖିବାକୁ ପଡ଼ିବ। ଦେଇଦେଲା ପରେ ତା ତଲେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ ରହିଛି। ଆପଣମାନେ ଆପଣଙ୍କ ଯାହାର ଏଇ ଯେଉଁ ଫାର୍ମର ଆଇଡି କରୁଛନ୍ତି, ତାଙ୍କ ନାଁ ଲେଖିଦେବେ। ନାଁ ଲେଖିଦେଲା ପରେ ଆକାଉଣ୍ଟ ନମ୍ବରଟା ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କଟା ରହୁଛି, ଯେଉଁ ବ୍ୟାଙ୍କ ହେଇଥିବ, ସେ ବ୍ୟାଙ୍କର ନାଁ ଲେଖିଦେବେ, ବ୍ରାଞ୍ଚ ନେମ୍ ଦେଇଦେବେ। ତାପରେ ଦେଖନ୍ତୁ, ସେ ବ୍ରାଞ୍ଚର ଆଇଏଫ୍ଏସସି କୋଡ଼୍ଟା ବି ମଧ୍ୟ ଏଇଠି ଆପଣ ଦେଇଦେବେ। ଦେଇଦେଲା ପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଓଡ଼ିଆରେ ଲେଖା ହେଇଛି, ଏଇଠି ଆପଣ ଚାହିଁଲେ ତାହାକୁ ପଢ଼ିପାରିବେ। ଦେଖନ୍ତୁ, ସେଇଟା ପଢ଼ିଦେଲା ପରେ ଦେଖନ୍ତୁ, ଏଇଠି ସାଇଡ଼୍ରେ ଚାଷୀଙ୍କ ଟିପ ଚିହ୍ନ ବା ସ୍ୱାକ୍ଷର, ଆପଣଙ୍କର ଗୋଟେ ସିଗ୍ନେଚର୍ ଏଇଠି ଆପଣ ଦେଇଦେବେ। ଯଦି ସିଗ୍ନେଚର୍ ଦେଇପାରୁନାହାନ୍ତି, ତାହେଲେ ଆପଣ ଟିପ ଚିହ୍ନ ମଧ୍ୟ ଏଇଠି ଦେଇପାରିବେ। ଦେଇଦେଲା ପରେ ଦେଖନ୍ତୁ, ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ଏଇଠି ଆପଣଙ୍କୁ ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇ ଯେଉଁ ଫର୍ମଟା ରହିଛି, ଏଇ ଫର୍ମ ସହିତ ଆପଣମାନଙ୍କୁ ଗୋଟେ ଫଟୋକପି ଭୋଟର ଆଇଡି କାର୍ଡ଼, ଆପଣଙ୍କର ଯେଉଁ ଭୋଟର ଆଇଡି ରହିଛି, ହେଡ଼୍ ଅଫ୍ ଫ୍ୟାମିଲି ତାଙ୍କର ଗୋଟେ ଭୋଟର ଆଇଡି କାର୍ଡ଼ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପାସବୁକ୍ ରହିଛି, ପାସବୁକ୍ର ଫ୍ରଣ୍ଟ ପେଜ୍ ଆପଣମାନଙ୍କୁ ଏଇଠି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ଯାହା ବି ଫିଲ୍ଅପ୍ କରିବେ, ସବୁ ଇଂଲିଶରେ ଆପଣମାନେ ଫିଲ୍ଅପ୍ କରିବେ। ଏହି ପ୍ରୋସେସ୍ରେ ଆପଣମାନେ ଏଇସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଯାହା ବି ଡକୁମେଣ୍ଟ ଏଇଠି ଲେଖା ହେଇଛି, ଯାହା ବି ଆପଣମାନଙ୍କୁ ମୁଁ କହିଛି, ସେଇ ସବୁ ଡକୁମେଣ୍ଟ ଆପଣମାନେ ଏଇଠି ନଥି ଦେବେ। ନଥି ଦେଲା ପରେ ଆପଣଙ୍କର ଯେଉଁ ବ୍ଲକର କୃଷି ଅଧିକାରୀ ଅଛନ୍ତି, ସେଇଠି ଆପଣ ଏଇ ଫର୍ମଟିକୁ ଯାଇକି ଡିପୋଜିଟ୍ କରିଦେବେ। ଏହି ପ୍ରୋସେସ୍ରେ ଆପଣମାନେ ଫାର୍ମର ID କରିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଫାର୍ମର ଆଇଡ଼ିକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।